ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରସଙ୍ଗ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ପ୍ରଥମ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀମାନଙ୍କରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାର ସଂକେତ, ସଂଖ୍ୟାର ନାମ, ସଂଖ୍ୟାର କ୍ରମ, ସଂଖ୍ୟାର ବିସ୍ତାରିତ ରୂପ, ସଂଖ୍ୟାର ସ୍ଥାନୀୟ ମାନ ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମ୍ପର୍କରେ ଜାଣିଥିଲ। ଆଜି ସେଗୁଡ଼ିକ ମନେ ପକାଇବା। ପିଲାମାନେ କହିଲ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ତୁମେ ପଢ଼ୁଛ, ତୁମ ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛ? ସାଧାରଣତଃ ଆମେ ବସ୍ତୁ ଗୁଡ଼ିକ ଗଣିବା ସମୟରେ ଯେତେବେଳେ ଗୋଟିଏ ବସ୍ତୁ କହୁଛନ୍ତି 1, ଦୁଇଟି ବସ୍ତୁ କହିଲା ବେଳେ 2 କହୁଛନ୍ତି, ତିନୋଟି ବସ୍ତୁ କହିଲା ବେଳେ 3 କହୁଛନ୍ତି। ଏହିପରି ଆମେ ବସ୍ତୁ ଗଣିବା ସମୟରେ ସଂଖ୍ୟାକୁ ବ୍ୟବହାର କରୁଛନ୍ତି। ତୁମେ ଯେତେବେଳେ ତୁମର ଓଜନ ମାପୁଛ 12 କିଲୋଗ୍ରାମ, ଉଚ୍ଚତା ମାପୁଛ 128 ସେଣ୍ଟିମିଟର, ଏବଂ ଯେତେବେଳେ ତୁମେ ଦେଖୁଥିବ ଦୋକାନକୁ ଯାଉଛ, ସଉଦା କରିବା ପାଇଁ ଦୋକାନକୁ ଯାଉଛ, ସେଇ ଦୋକାନକୁ ଗଲାବେଳେ ମଧ୍ୟ ଟଙ୍କା ପଇସାର ହିସାବ କିମ୍ବା କୌଣସି ସାମଗ୍ରୀ କିଣିବା ସମୟରେ ମଧ୍ୟ ଓଜନ ଗୁଡ଼ିକୁ ମଧ୍ୟ ସଂଖ୍ୟାରେ ବ୍ୟବହାର କରୁଛ। ଆଉ ଦେଖିଥିବ କୌଣସି ଗୋଟେ ଜମିର ଯେତେବେଳେ ଦୈର୍ଘ୍ୟ ନିର୍ଣ୍ଣୟ କରୁଛ କିମ୍ବା ପ୍ରସ୍ଥ, ପରିସୀମା ଏବଂ କ୍ଷେତ୍ରଫଳ, ଏସବୁ ଗୁଡ଼ିକ ସମୟରେ ଅଧିକାଂଶ ସମୟ ଆମେ ସଂଖ୍ୟାକୁ ବ୍ୟବହାର କରୁଛନ୍ତି। ସମୟ ଦେଖିବା ସମୟରେ ମଧ୍ୟ ଘଣ୍ଟାରେ କେତେ ସମୟ ହେଇଛି, 2 ଘଣ୍ଟା, 3 ଘଣ୍ଟା, 6ଟା, ଏସବୁ କ୍ଷେତ୍ରରେ ଆମେ ସଂଖ୍ୟାକୁ ବ୍ୟବହାର କରୁଛନ୍ତି। ଏହି ସଂଖ୍ୟା ସମ୍ପର୍କରେ ତୁମେ ମଧ୍ୟ ଆଗରୁ ବହୁତ କଥା ଜାଣିଛ। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା ପୂର୍ବରୁ ଆମେ ସେଗୁଡ଼ିକ ଟିକେ ମନେ ପକାଇବା। ତୁମେ ଯେତେବେଳେ ସଂଖ୍ୟା ଗୁଡ଼ିକ ଲେଖୁଛ, କେଉଁ କେଉଁ ଅଙ୍କ ଗୁଡ଼ିକ ବ୍ୟବହାର କରୁଛ କହିଲ? ହଁ, 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ବ୍ୟବହାର କରି ଆମେ ସଂଖ୍ୟା ଗୁଡ଼ିକ ଲେଖୁଛନ୍ତି। ଯେପରି 0, 1, 2, 3, 4, 5, 6, 7, 8, 9। ଏହି ସଂଖ୍ୟା ଗୁଡ଼ିକୁ ତୁମେ ବ୍ୟବହାର କରି ଲକ୍ଷ୍ୟ କର, 0 ଠାରୁ 9 ପର୍ଯ୍ୟନ୍ତ ଏହି 10ଟି ଅଙ୍କକୁ ବ୍ୟବହାର କରି ତୁମେ ବିଭିନ୍ନ ପ୍ରକାର ସଂଖ୍ୟା ଗଠନ କର। ପ୍ରଥମେ ଆମେ ଆଲୋଚନା କରିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ ଜାଣିପାରୁଥିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥ ଯେଉଁ ସଂଖ୍ୟା ଗୋଟିଏ ଅଙ୍କକୁ ନେଇ ଗଠିତ। ଦେଖ, ଏଠାରେ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଅଛି। ଆମେ ଏଥିରୁ ଯେକୌଣସି ଗୋଟିଏ ଅଙ୍କ ନେଇ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ଦେଖ, ମୁଁ 1 ଗୋଟିଏ ଲେଖିଲି। 1 ହେଉଛି ଗୋଟିଏ ସଂଖ୍ୟା। ସେଇ ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଏଥିରେ କେବଳ ଗୋଟିଏ ଅଙ୍କକୁ ବ୍ୟବହାର କରାଯାଇଛି। ସେହିପରି 2, 3, 4, 5, 6, 7, 8 ଏବଂ 9, ଏ ସବୁଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ ଭାବୁଥିବ 0, କିନ୍ତୁ 0ର ମଧ୍ୟ ଗୁରୁତ୍ୱ ଅଧିକା ଅଛି। କେତେବେଳେ କହିଲ? ଯେତେବେଳେ 0 ଏକାକୀ ରହିବ ତାର କୌଣସି ମୂଲ୍ୟ ନଥାଏ, କିନ୍ତୁ କୌଣସି ଗୋଟିଏ ସଂଖ୍ୟାର ଡାହାଣ ପଟେ ଆମେ ଯେତେବେଳେ ଶୂନଟି ଲେଖିବା, ସେତେବେଳେ ସେଇ ସଂଖ୍ୟାର ମୂଲ୍ୟକୁ ବଢ଼ାଇ ଦିଏ। ଯେପରି ଦେଖ, ମନେକର ଏଇଠି 1 ଗୋଟିଏ ସଂଖ୍ୟା ମୁଁ ଲେଖିଛି, ସେଇ ସଂଖ୍ୟାର ଡାହାଣ ପାର୍ଶ୍ୱରେ ମୁଁ 0 ବସେଇଲି। ପ୍ରଥମେ 1 ଥିଲା, ଯେତେବେଳେ ଡାହାଣ ପଟେ 0 ବସେଇଲି ସେଇ ସଂଖ୍ୟାର ମୂଲ୍ୟଟି କେତେ ହେଲା? 10 ହେଲା। ତେଣୁ 0 ବଢ଼ିବା, 0 ଲେଖିବା ଦ୍ୱାରା ସଂଖ୍ୟାର ମୂଲ୍ୟଟି ବଢ଼ୁଛି। ତେଣୁ 0ର ମଧ୍ୟ ବହୁତ ଗୁରୁତ୍ୱ ଅଛି। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ପିଲାମାନେ ଦେଖ, ମୁଁ ଯେଉଁ ଲେଖିଛି ଏଇ ସଂଖ୍ୟା ଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ ଗଣିକି କହିପାରିବ କି କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ହଁ, ଏଥିରେ 9ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେଇ 9ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମର 1 ହେଉଛି ସବୁଠାରୁ ସାନ। ତୁମେ ଯେତେ ଗୁଡ଼ାଏ ଅଙ୍କ ଲେଖାଯାଇ, ଯେତେ ଗୁଡ଼ାଏ ସଂଖ୍ୟା ଲେଖାଯାଇଛି, ସବୁଠାରୁ ସାନ ହେଉଛି 1। ତେଣୁ ଆମେ କହିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତାପରେ ଦେଖ, ତୁମେ 1ରୁ ବଢ଼ି ବଢ଼ି ଯେତେବେଳେ 9 ପାଖରେ ପହଞ୍ଚିବ, 9 ମଧ୍ୟ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଗଠନ କରିଛନ୍ତି ସବୁଠାରୁ ବଡ଼ ସଂଖ୍ୟା, ତେଣୁ ତାକୁ ଆମେ କହିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ କ୍ଷୁଦ୍ରତମ ହେଲା 1, ବୃହତ୍ତମ ହେଲା 9, ସେ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ ମଧ୍ୟ ଆଗରୁ ମଧ୍ୟ ପଢ଼ିଛ, ଖାଲି ଟିକିଏ ଆମେ ମନେ ପକାଉଛନ୍ତି। ତାପରେ ଆମେ ଯିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ତୁମେ ଜାଣିଛ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ସମୟରେ ସେଇ 0 ଠାରୁ 9 ପର୍ଯ୍ୟନ୍ତ ସେଇ 10ଟି ଅଙ୍କକୁ ବ୍ୟବହାର କରିବା। ତାହେଲେ ତୁମେ ଜାଣିପାରିଲ, ଦୁଇ ଅଙ୍କ ଅର୍ଥ ଦୁଇଟି ଅଙ୍କକୁ ବ୍ୟବହାର କରାଯାଇଥିବ। ଆମେ ଏଥିରୁ କିପରି ବ୍ୟବହାର କରିବା? ଏଥିରୁ ଯେକୌଣସି ଦୁଇଟି ଅଙ୍କକୁ ବ୍ୟବହାର କରି ଗଠନ କରିପାରିବା କିମ୍ବା ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରି। ଦେଖ ମୁଁ କେମିତି ଲେଖୁଛି। ବର୍ତ୍ତମାନ ମୁଁ ଲେଖିଲି 10। 10ରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ଦୁଇଟି, ଗୋଟିଏ 1, ଅନ୍ୟଟି ହେଲା 0। ତେଣୁ ଏଇ ସଂଖ୍ୟାଟି ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ଦୁଇଟି ଭିନ୍ନ ଅଙ୍କ ବ୍ୟବହାର କରାଯାଇଛି। ଯେତେବେଳେ ମୁଁ 11 ଲେଖିଲି, 11 ମଧ୍ୟ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ସେଇ ସଂଖ୍ୟାଟି ଗଠନ କରିବା ପାଇଁ 1କୁ ଦୁଇଥର ବ୍ୟବହାର କରାଯାଇଛି। ଜାଣିପାରୁଛ, 1କୁ ଦୁଇଥର ବ୍ୟବହାର କରାଯାଇଛି। ତାହେଲେ ତୁମେ ଯେକୌଣସି ଦୁଇଟି ଅଙ୍କ କିମ୍ବା ଗୋଟିଏ ଅଙ୍କକୁ ବ୍ୟବହାର କରି ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବ। ତୁମେ ଲେଖିଲା ବେଳେ ଗଣି ଗଣି ଯେତେବେଳେ ଲେଖିବ, 10, 10 ପରେ ହେଲା 11, 11 ପରେ 12, ଏହିପରି ତୁମେ ଲେଖି ଲେଖି ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯିବ, ଶେଷରେ କେଉଁ ସଂଖ୍ୟାଟି ପାଇବ କହିଲ? 99। 99 ମଧ୍ୟ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 99 ପରେ ତୁମେ ସଂଖ୍ୟା ଗଣି ଜାଣିଛ, 99 ପରେ କିଏ ଆସିବ? 100। 100 କିନ୍ତୁ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 10ରୁ ଆରମ୍ଭ ହେଲା, 99ରେ ଶେଷ ହେଲା। ତେଣୁ ଆମେ ଏଇ 10କୁ କହିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବା କହିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କିଏ? 10। ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ବା ବଡ଼, ସବୁଠାରୁ ବଡ଼, ଆମେ ଯେତେ ଗୁଡ଼ାଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛନ୍ତି ସେଇ ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କିଏ? 99। ତେଣୁ ଆମେ 99କୁ କହିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକ ଗଠନ କଲେ, ସେଇ ସଂଖ୍ୟା ଗଠନ କରିସାରିଲା ପରେ ତୁମେ ସଂଖ୍ୟାକୁ ପଢ଼, ତାକୁ କହନ୍ତି ସଂଖ୍ୟା ନାମ। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ଲେଖୁଛି 12। ଗୋଟିଏ ଦୁଇଟି ଅଙ୍କ ବ୍ୟବହାର କରାଯାଇଛି, ଗୋଟିଏ 1, ଅନ୍ୟଟି ହେଲା 2। ଏଇ ସଂଖ୍ୟାଟି ପ୍ରଥମେ ଜାଣିଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 12ଟିକୁ କୁହାଯିବ ସଂଖ୍ୟାର ସଂକେତ। କାହିଁକି? ଏଥିରେ କିଛି ଲେଖାଯାଇନି। ତୁମେ ପଢ଼ିଲେ କେମିତି ପଢ଼ିବ? 12 କହିକି ପଢ଼ିବ। ପଢ଼ିଲ କେତେ? 12। ଏଇ 12 ହେଉଛି ସଂଖ୍ୟାର ନାମ। ଏଇଟା ହେଉଛି ସଂଖ୍ୟାର ସଂକେତ, ଏଇଟା ହେଉଛି ସଂଖ୍ୟାର ନାମ। ତାହେଲେ ଜାଣିପାରିଲ, ଆମେ ପ୍ରତ୍ୟେକ ସଂଖ୍ୟାକୁ ସଂକେତ ମାଧ୍ୟମରେ ଲେଖି ତାପରେ ଆମେ ପଢ଼ୁଛନ୍ତି। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ସଂଖ୍ୟା ନେବା। ମନେକର ଦେଖ ମୁଁ କେତେ ଲେଖିଲି? 34। 3 ଗୋଟିଏ ଆଉ 4 ଗୋଟିଏ, ଦୁଇଟି ଅଙ୍କକୁ ବ୍ୟବହାର କରାଯାଇଛି। ଏଇ 34ଟାକୁ କୁହାଯିବ ସଂଖ୍ୟାର ସଂକେତ ବା ସଂକେତ ମାନେ ଚିହ୍ନ। ଏଇ ଚିହ୍ନଟା ବ୍ୟବହାର କରାଯାଇଛି। ଯେତେବେଳେ ତୁମେ ପଢ଼ୁଛ ବା ଏ ସଂଖ୍ୟାର ନାମ କହିବ, କ'ଣ କହିବ? 34। ଚଉ ଲେଖୁଛ, ତୁମେ ମଧ୍ୟ ଲେଖୁଛ 34। ଅର୍ଥାତ୍ 34 ହେଉଛି ସଂଖ୍ୟାର ନାମ। ବର୍ତ୍ତମାନ ଜାଣିପାରିଲ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ ଜାଣିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ ଏଥିରୁ ଦେଖିଲେ ଜାଣିପାରୁଥିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥ ତିନୋଟି ଅଙ୍କକୁ ବ୍ୟବହାର କରାଯିବ। କାହାକୁ ନା ଏଇ ଯେଉଁ 0 ଠାରୁ ଆମେ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ଲେଖିଛନ୍ତି, ସେଥିରୁ ତିନୋଟି ଅଙ୍କକୁ ନେଇ ଗୋଟିଏ ଗୋଟିଏ ଆମେ ସଂଖ୍ୟା ଗଠନ କରିବା। ସେଇ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତୁମେ ଦେଖ, ମୁଁ ଲେଖୁଛି, କେତେ ଲେଖିଲି? 100 ଲେଖିଲି। ଏହି 100ରେ ତିନୋଟି ଅଙ୍କ ବ୍ୟବହାର କରାଯାଇଛି। ତିନୋଟିରୁ 1 ଗୋଟିଏ ଅଙ୍କ ଏବଂ 0କୁ ଦୁଇଥର ବ୍ୟବହାର କରାଯାଇଛି। ଜାଣିପାରୁଛ? 100 ପରେ 101, 101 ମଧ୍ୟ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ 0 ବ୍ୟବହାର କରାଯାଇଛି ଥରେ ଏବଂ 1କୁ ଦୁଇଥର ବ୍ୟବହାର କରାଯାଇଛି। ଯେତେବେଳେ ଆମେ ଲେଖିବା 103, ବର୍ତ୍ତମାନ ଜାଣିପାରୁଥିବ 103 ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନୋଟି ଭିନ୍ନ ଭିନ୍ନ ଅଙ୍କ ବ୍ୟବହାର କରାଯାଇଛି, ଗୋଟିଏ 1, ଗୋଟିଏ 0 ଆଉ ଗୋଟିଏ 3। ତେଣୁ ତୁମେ ଜାଣିପାରୁଥିବ, ଯେତେବେଳେ ଆମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଗୋଟିଏ ଅଙ୍କକୁ ତିନି ଥର ଲେଖିପାରିବା। ଯେପରି ଦେଖ, ମୁଁ ଏଇଠି ଲେଖିଲି, କେତେ ଲେଖିଲି? 111। ଏଥିରେ ତିନୋଟି 1କୁ ବ୍ୟବହାର କରାଯାଇଛି। ଦେଖ, ଆଉ ଗୋଟିଏ ସଂଖ୍ୟା ଲେଖୁଛି 123। ଏଇଟା ମଧ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ତିନୋଟି ଭିନ୍ନ ଭିନ୍ନ ଅଙ୍କ ବ୍ୟବହାର କରାଯାଇଛି, ଗୋଟିଏ 1, ଆଉ ଗୋଟିଏ 2, ଅନ୍ୟଟି ହେଲା 3। ଜାଣିପାରୁଛ? ଆଉ ଗୋଟିଏ ସେହିପରି ଆମେ ସଂଖ୍ୟା ଲେଖିବା 114। ସେଇ 114ରେ 1କୁ ଦୁଇଥର ବ୍ୟବହାର କରାଯାଇଛି ଏବଂ 4କୁ ଥରେ ବ୍ୟବହାର କରାଯାଇଛି। ତାହେଲେ ତୁମେ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିପାରିବ। ଗଢ଼ି ସାରିଲା ପରେ ସଂଖ୍ୟାର ନାମ ଲେଖିବ। କେମିତି? ଯେତେବେଳେ ତୁମେ ଏଇଟାକୁ କହୁଛ 114 ହେଉଛି ଗୋଟିଏ ସଂଖ୍ୟା ସଂକେତ। ସେଇ ସଂଖ୍ୟାକୁ ଯେତେବେଳେ ତୁମେ କ'ଣ କହି ପଢ଼ିବ, ନାମ କ'ଣ କହିବ? 114। ଆମେ ଏଠି ଲେଖିବା 114। ଦେଖ, ମୁଁ ଲେଖୁଛି, ତୁମେ ମଧ୍ୟ ଲେଖିବା ଜାଣିଛ। 114। ଏଇ 114 ହେଉଛି ସଂଖ୍ୟାର ନାମ। ଆମେ ପଢ଼ିଲା ବେଳେ ମଧ୍ୟ ଏହିପରି ପଢ଼ୁଛନ୍ତି 114। ଏହି 114ଟା ହେଉଛି ସଂଖ୍ୟାର ସଂକେତ। ଯେତେବେଳେ ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, 100ରୁ ଆରମ୍ଭ ହୋଇ, ତୁମେ ଲେଖିବା ମଧ୍ୟ ଜାଣିଛ, ତୃତୀୟ ଶ୍ରେଣୀରେ ମଧ୍ୟ ପଢ଼ିଛ, 100ରୁ ଆରମ୍ଭ ହୋଇ 100, 101, 102 ଏହିପରି ତୁମେ ଯେତେବେଳେ ଲେଖି ଚାଲିବ, କେଉଁଠି ସରିବ? 999, 999। ତାହେଲେ ତୁମେ ଜାଣିପାରୁଥିବ ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ ସାନ 3 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 100। ସାନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 100। ତେଣୁ 100କୁ କହିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 999କୁ କହିବା, 999କୁ କହିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କାହିଁକି? ଏହି ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା। ତେଣୁ ଆମେ 100କୁ କହିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 999କୁ କହିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ ମଧ୍ୟ ଆଗରୁ ଜାଣିଛ, ସେଗୁଡ଼ିକ ଟିକେ ଆମେ ମନେ ପକାଉଛନ୍ତି। ସେଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ବ୍ୟବହାର କରି ସଂଖ୍ୟା ଗଠନ କରିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଜାଣିପାରୁଥିବ। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥ ଗୋଟିଏ ସଂଖ୍ୟା ଗଠନ କରିବା ଯେଉଁଥିରେ 4ଟି ଅଙ୍କ ବ୍ୟବହାର କରାଯାଇଥିବ। ତାହେଲେ କହିଲ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେବ? ନିଶ୍ଚୟ ତୁମେ ଜାଣିପାରୁଥିବ 1000। ତୁମେ 1000 କଥା ପଢ଼ିସାରିଛ, କାରଣ ଏଥିରେ 4ଟି ଅଙ୍କ ବ୍ୟବହାର କରାଯାଇଛି, ଗୋଟିଏ 1, 3ଟି 0। 1000 ପରେ ଆମର ଆସିବ 1001। ଏହିପରି ତୁମେ ଶିଖିଛ କେତେ? 1001 ପରେ 1002। ସେହିପରି ତୁମେ 9999 ପର୍ଯ୍ୟନ୍ତ ତୁମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛ। ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ ଆରମ୍ଭ ହୋଇ 9999 ପର୍ଯ୍ୟନ୍ତ ଯାଉଛି। ତେଣୁ ଏଥିରୁ ଆମେ କହିପାରିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସବୁଠାରୁ ସାନ 1000। ତେଣୁ ଆମେ କହିବା ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ବା ବଡ଼ କିଏ? 9999। ତାହେଲେ ଏଇ କଥା ମଧ୍ୟ ତୁମେ ପୂର୍ବ ଶ୍ରେଣୀରେ ଜାଣିଥିଲ। ସେଇ ଜାଣିବା ସହିତ ସଂଖ୍ୟା ଗୁଡ଼ିକର ସଂକେତ ଏବଂ ନାମକୁ ମଧ୍ୟ ଜାଣିଥିଲ। ଯେପରି ବର୍ତ୍ତମାନ ମୁଁ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି। ଏହି ସଂଖ୍ୟାଟି ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୁଁ ଯାହା ଲେଖିଛି ସେଇଟା ହେବ ସଂଖ୍ୟାର ସଂକେତ। ସଂଖ୍ୟାର ନାମ କ'ଣ? ତୁମେ କିପରି ପଢ଼ୁଛ? ଆକୁ ପଢ଼ିବା କେତେ? 1001। ଆମେ ଲେଖିବା କ'ଣ? 1001। ଏଇ 1001 ହେଉଛି ସଂଖ୍ୟାର ନାମ। 1002, 1003, 8999, ଏଇ ସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସଂଖ୍ୟାର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ। ଏହି ସଂଖ୍ୟାର ନାମକୁ ତୁମେ ଜାଣିଥିଲ, ତାର ସ୍ଥାନୀୟ ମାନ ମଧ୍ୟ କ୍ରମ ମଧ୍ୟ ଜାଣିଲ। ଆଜି ମୁଁ ତୁମ ପଞ୍ଚମ ଶ୍ରେଣୀରେ ଥିବା ଗୋଟିଏ ଗପ କହିବି। ସେ ଗପଟି କ'ଣ? ସୁରମା କଥା। ତୁମେ ଜାଣିଥିବ ସୁରମା ଭଲ ପାଠ ପଢ଼େ। ପାଠ ପଢ଼ା କାମ ପରେ ସିଏ ତା ବାପାଙ୍କୁ ଓ ମାଆଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରେ। ସୁରମା ଚତୁର୍ଥ ଶ୍ରେଣୀରେ ଭଲ ନମ୍ବର ରଖି ପଞ୍ଚମକୁ ଉତ୍ତୀର୍ଣ୍ଣ ହେଲା। ଖରା ଛୁଟି ହୋଇଥାଏ, ତେଣୁ ସୁରମାର ଭାରି ଆଗ୍ରହ ସବୁ କାମରେ ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ। ସୁରମାର ବାପାଙ୍କର ଗୋଟିଏ କୁକୁଡ଼ା ଫାର୍ମ ଥିଲା। ସେଇ କୁକୁଡ଼ା ଫାର୍ମକୁ ଯିବା ପାଇଁ ଏବଂ କୁକୁଡ଼ା ଫାର୍ମରେ କେଉଁ କେଉଁ କାମ ହେଉଛି ଏବଂ ସେଇ କାମ ଗୁଡ଼ିକୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଯିବା ପାଇଁ ଇଚ୍ଛା କଲା। କିଏ କଲା? ସୁରମା। ସୁରମାର ଆଗ୍ରହ ଦେଖି ସୁରମାଙ୍କ ବାପା କୁକୁଡ଼ା ଫାର୍ମ ନେଲେ। କାହାକୁ ନେଲେ? ସୁରମାକୁ ନେଲେ। କେଉଁଠିକି ନେଲେ ନା କୁକୁଡ଼ା ଫାର୍ମକୁ ନେଲେ। ସେଇ କୁକୁଡ଼ା ଫାର୍ମରେ ସୁରମା କ'ଣ କଲା? ସବୁ କୁକୁଡ଼ା ଗୁଡ଼ିକୁ ଦେଖିଲା। ବର୍ତ୍ତମାନ ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ସୁରମା ବାପାଙ୍କ ସହିତ କୁକୁଡ଼ା ଫାର୍ମ ଯାଇଛନ୍ତି। କୁକୁଡ଼ା ଫାର୍ମରେ ବାପା କ'ଣ କରୁଥିବେ? ସୁରମାଙ୍କ ବାପା କ'ଣ କରୁଥିବେ? ନିଶ୍ଚିତ କୁକୁଡ଼ା ସଂଖ୍ୟାକୁ ହିସାବ କରୁଥିବେ, ଅଣ୍ଡା ସଂଖ୍ୟାକୁ ହିସାବ କରୁଥିବେ। ପ୍ରତ୍ୟେକ ଦିନରେ କେତୋଟି ଅଣ୍ଡା, କେତୋଟି କୁକୁଡ଼ା ବିକ୍ରି ହେଲା ହିସାବ କରୁଥିବେ। ସେଇଦିନ କେଉଁମାନେ କାମ କରିବାକୁ ଆସିଛନ୍ତି, କେତେ ସମୟ କାମ କରିଛନ୍ତି ସେଗୁଡ଼ିକ ମଧ୍ୟ ହିସାବ କରୁଥିବେ। ଏବଂ କୁକୁଡ଼ା ପାଇଁ ଦାନା, କେତେ ଦାନା ଆସିବ, କେତେ ଦାନା ବ୍ୟବହାର ହେଇଛି ସେଗୁଡ଼ିକୁ ମଧ୍ୟ ହିସାବ କରେ। ସୁରମା ଏସବୁ କାମ ଗୁଡ଼ିକୁ ଭାରି ଆଗ୍ରହ ସହକାରେ ଦେଖୁଥିଲା। ତାର ଆଗ୍ରହ ଦେଖି ବାପା ମଧ୍ୟ ଭାରି ଖୁସି ହେଲେ। ସୁରମାଙ୍କ ବାପା ଗୋଟିଏ ହିସାବ କିତାବ କାମରେ ବ୍ୟସ୍ତ ଥିଲେ। ତେଣୁ ସୁରମାକୁ କହିଲେ, ମା ସୁରମା, ତୁ ସେଇ ଲୋକମାନଙ୍କ ସହିତ ଯାଇ ଗୋଟିଏ ଗୋଟିଏ କୋଠରୀରେ ହଜାର ହଜାର ଅଣ୍ଡା ଅଛି, ହଜାର ଅର୍ଥ 1000 ଲେଖା ଅଣ୍ଡା ଅଛି, ସେଇ ଅଣ୍ଡା ଗୁଡ଼ିକ ବିକ୍ରି ପାଇଁ ଯିବ, ତୁ ତାକୁ ହିସାବ କରିବୁ। ତେଣୁ ସୁରମା ସେଇ ଲୋକମାନଙ୍କ ସହିତ ହିସାବ କରିବାକୁ ଯାଇଛି। କିଏ ଯାଇଛି? ସୁରମା ଯାଇଛି। ସୁରମା ସେଇ ଅଣ୍ଡା ଗୁଡ଼ିକୁ କିପରି ହିସାବ କଲା ତୁମେ ଲକ୍ଷ୍ୟ କର। ପ୍ରଥମେ ଗୋଟିଏ କୋଠରୀରୁ 1000 ଅଣ୍ଡା ବାହାରିଲା, ତାକୁ ଲେଖିଲା। ସଂଗ୍ରହ ହେଲା କେତୋଟି? 1000। ସେ 1000କୁ ସେ ହିସାବ ଖାତାରେ ଲେଖିଲା। ପୁଣି ଦ୍ୱିତୀୟ କୋଠରୀରୁ 1000 ଥିଲା, ପୁଣି 1000 ହେଲା 2000। ତୃତୀୟ କୋଠରୀରୁ 3000, ଚତୁର୍ଥ କୋଠରୀରୁ 4000 ଅଣ୍ଡା ସଂଗ୍ରହ ହେଲା। ପଞ୍ଚମ କୋଠରୀରୁ 5000 ଅଣ୍ଡା ସଂଗ୍ରହ ହେଲା। ତାପରେ ଷଷ୍ଠ କୋଠରୀକୁ ଗଲା। ଷଷ୍ଠ କୋଠରୀରୁ ମଧ୍ୟ 1000ଟି ଅଣ୍ଡା ସଂଗ୍ରହ କଲା। ସେହିପରି ସପ୍ତମ କୋଠରୀରୁ 1000 ବାହାରିବା ପରେ ମୋଟ ଅଣ୍ଡା ହେଲା କେତେ? 7000। ତାପରେ 8000, ଅଷ୍ଟମ କୋଠରୀରୁ 8000 ହେଲା। ନବମ କୋଠରୀରୁ 9000 ହେଲା। ତାପରେ ଦଶମ କୋଠରୀରୁ ଅଣ୍ଡା ଯେତେବେଳେ ସଂଗ୍ରହ କଲା ତାକୁ 10,000 ଲେଖିଲା। କାରଣ ସେ ଚତୁର୍ଥ ଶ୍ରେଣୀରେ ପଢ଼ିଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଲେଖି ଜାଣିଛି, କହିବା ବି ଜାଣିଛି। ତେଣୁ ସେ 1000, 2000, 3000, 4000 ଏହିପରି କରି 10ଟି କୋଠରୀରୁ ଯେତେବେଳେ ଅଣ୍ଡା ସଂଗ୍ରହ କଲା, ସେ 10,000 କହିଲା। 10,000କୁ ବାପା ଦେଖିଲେ, ହିସାବ ବହୁତ ସୁରମା ବହୁତ ସୁନ୍ଦର ଭାବରେ ହିସାବ କରିଛି। ତେଣୁ ବାପା ତାକୁ ବୁଝେଇଲେ, 10,000କୁ ମଧ୍ୟ ଆମେ ଅନ୍ୟ ଉପାୟରେ ମଧ୍ୟ ତାକୁ ଲେଖିପାରିବା। ତୁମେ ଜାଣିଛ, ଟିକେ ସୁରମାକୁ କହିଲେ, ଦେଖ, ଏଇ ଯେଉଁ 10,000 ତୁମେ ଲେଖିଲ, 10,000 ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ? ତୁମେ ଯେତେବେଳେ ଖାତାରେ ମଧ୍ୟ ଲେଖିବ, ତୁମେ ମଧ୍ୟ ଜାଣିପାରିବ 10,000 ହେବ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ ଏକରେ 4ଟି ଶୂନ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେ ସେଇ 10,000ଟିକୁ ସୁରମା କିଭଳି ହିସାବ କଲା ତାକୁ ଆମେ ଲେଖିବା। ଦେଖ, ମୁଁ କିଭଳି ଭାବରେ ଲେଖୁଛି। ପ୍ରତ୍ୟେକ କୋଠରୀରୁ ହଜାର ହଜାର ଅଣ୍ଡା ଆସିଛି, ତୁମେ ଜାଣିଛ। ସେଇ ଅଣ୍ଡା ଗୁଡ଼ିକୁ ସୁରମା ତା ଖାତାରେ କିଭଳି ଭାବରେ ହିସାବ କରୁଛି ଆମେ ଲକ୍ଷ୍ୟ କରିବା। ପ୍ରଥମ କୋଠରୀରୁ ସେ କେତୋଟି ପାଇଲା? 1000। ଦ୍ୱିତୀୟ କୋଠରୀରୁ ସେହିପରି 1000। ତେଣୁ ମୋଟ ହୋଇଗଲା କେତେ? 2000। ତାକୁ ସିଏ ମଧ୍ୟ ଲେଖୁଛି 2000। ତୁମେ ମଧ୍ୟ ଲେଖିବା ଜାଣିଛ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି ତୃତୀୟ କୋଠରୀରୁ 3000, ଚତୁର୍ଥ କୋଠରୀରୁ 4000, ପଞ୍ଚମ କୋଠରୀରୁ 5000, ଷଷ୍ଠ କୋଠରୀରୁ 6000, ସପ୍ତମ କୋଠରୀରୁ 7000, ଅଷ୍ଟମ କୋଠରୀରୁ 8000, ନବମ କୋଠରୀରୁ 9000, ଦଶମ କୋଠରୀରୁ 10,000। ସୁରମା ଏହିପରି ହିସାବ କଲା ପରେ ବାପା ଭାରି ଖୁସି ହେଇଗଲେ। କହିଲେ, ଏଇ 10,000 ହେଉଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି 10,000କୁ ଆମେ କହିପାରିବା ଏକ ଅୟୁତ। ତେଣୁ ଆଜି ଆମେ ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟା କଥା ଜାଣିଛନ୍ତି। 5 ଅଙ୍କ ଏଇଟା ହେଉଛି, ଦେଖ ଗଣ, ଏଥିରେ ଥିବା ଅଙ୍କ ଗୁଡ଼ିକୁ ଗଣିଲେ ତୁମେ ଜାଣିପାରିବ ଏଇଟା ହେଉଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ମଧ୍ୟ ଆକୁ କହିପାରିବା ଏକ ଅୟୁତ, ବା ଆମେ ତାକୁ କହିପାରିବା 10,000। ତୁମେ ଆଗରୁ ପଢ଼ିଛ ହଜାର, ତେଣୁ ଏଇଟା ହେଲା 10,000। ଏକ ଅୟୁତକୁ ଆମେ 10,000 କହିଲେ। ଏଇ 10,000କୁ ଆମେ କିଭଳି ଭାବରେ ହିସାବ କରିବା ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଜାଣିବା। ଆମେ ଏବେ ଜାଣିଲେ କ'ଣ, ସୁରମା କିଭଳି ଭାବରେ ତା କୁକୁଡ଼ାରେ କୁକୁଡ଼ା ଦେଇଥିବା ଅଣ୍ଡା ଗୁଡ଼ିକୁ ଗୋଟିଏ ଗୋଟିଏ କୋଠରୀରୁ ସଂଗ୍ରହ କରି ହିସାବ କଲା, 1000, 2000, ଏହିପରି 10,000 ହିସାବ କଲା। 10,000କୁ ଆମେ ଏକ ଅୟୁତ କହିବେ ବୋଲି ଆମେ ଜାଣିଲେ। 10,000 ମାନେ ଯାହା, ଏକ ଅୟୁତ ମାନେ ସେୟା। ତେଣୁ ଆମେ ଆଜି କ'ଣ ଜାଣିଲେ? ବିଭିନ୍ନ ପ୍ରକାର ସଂଖ୍ୟା କଥା ଜାଣିଲେ। ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ମଧ୍ୟ ଜାଣିଲେ ଏବଂ 10,000 ହେଉଛି ଏକ ଅୟୁତ ସଙ୍ଗେ ସମାନ। 10,000 ଯାହା, ଏକ ଅୟୁତ ମଧ୍ୟ ସେୟା। ତେଣୁ 10,000 ହେଉଛି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ସେଇ ଅୟୁତ ବିଷୟରେ ଆଗାମୀ ଅଧ୍ୟାୟରେ ପଢ଼ିବା। ଆଜି ତ ସମୟ ହୋଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆସନ୍ତା ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ସେଇ 10,000 ବା ଏକ ଅୟୁତକୁ ପୁଣି ବଢ଼ାଇବା ଆଗକୁ। ଧନ୍ୟବାଦ।